ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ତ ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଆଜିକାଲି ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ପଇସା। ଯଦି ଆପଣମାନଙ୍କ ପାଖରେ ପଇସା ନାହିଁ, ତାହେଲେ ଆପଣଙ୍କୁ କେହି ମଧ୍ୟ ପଚାରିବେ ନାହିଁ। କିନ୍ତୁ ସେସବୁ ପଇସା ଆସିଥାଏ କେମିତି? ଦେଖନ୍ତୁ, ହୁଏତ ଆମକୁ କଷ୍ଟ କରିବାକୁ ପଡ଼ିଥାଏ, ନଚେତ୍ କୌଣସି ଜାଗାରେ ଜବ୍ କରିବାକୁ ପଡ଼ିଥାଏ, ନଚେତ୍ ଆମକୁ କୌଣସି ବ୍ୟବସାୟ କରିବାକୁ ପଡ଼ିଥାଏ। ତଥାପି ଆମ ପାଖରେ ଭରପୁର ମାତ୍ରାରେ ପଇସା ରହୁନଥାଏ। ଏହି ଟଙ୍କା ଇନକମ୍ କରିବା ପାଇଁ ଆମେ ଅନେକ ପ୍ରକାରର ଚେଷ୍ଟା ମଧ୍ୟ କରିଥାଉଁ, ଅନେକ ପ୍ରକାରର ସର୍ଟକଟ୍ ରାସ୍ତା ମଧ୍ୟ ଦେଖିଥାଉଁ, କିନ୍ତୁ ଆମକୁ କିଛି ସୁଫଳ ମିଳୁନଥାଏ। କିନ୍ତୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ କହିବି, ଯଦି ଆପଣମାନେ କରିବେ ତାହେଲେ ଆପଣଙ୍କ ଘରେ କେବେ ହେଲେ ମଧ୍ୟ ଟଙ୍କା ପଇସାର ଅଭାବ ହେବ ନାହିଁ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ। ଦେଖନ୍ତୁ, ସବୁକିଛି ଆମେ ତନ୍ତ୍ର ମନ୍ତ୍ର ଉପରେ ଛାଡ଼ିଦେଲେ ହେବ ନାହିଁ। ଆମକୁ କର୍ମ କରିବାକୁ ପଡ଼ିବ। କର୍ମ କଲେ ଆମର ଫଳ ମିଳିବ ନିଶ୍ଚୟ। ଆଉ ଗୋଟେ କଥା, ଏହି ମନ୍ତ୍ର ଯନ୍ତ୍ର ତନ୍ତ୍ର ଧନ ବୃଦ୍ଧି ନିମନ୍ତେ କେମିତି କାମ କରିଥାଏ? ଦେଖନ୍ତୁ, ଆମର ଅଯଥାରେ ଟଙ୍କା ପଇସା ଖର୍ଚ୍ଚ ହୁଏ, ଆମେ ସଞ୍ଚୟ କରିପାରିନଥାଉଁ। କିନ୍ତୁ ଆମେ କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ କଲେ ଆମର ଅଯଥାରେ ଆଉ ଟଙ୍କା ପଇସା ଖର୍ଚ୍ଚ ହେବ ନାହିଁ। ଯଦିଚ ଆମର ପଇସା ଇନକମ୍ ହେବାର ସ୍ରୋତ ବନ୍ଦ ହେଇଯାଉଛି, କିନ୍ତୁ ଏହି ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରଭାବରେ ଆମର ପଇସା ଇନକମ୍ ହେବା ସ୍ରୋତ ଚାରିପଟେ ଖୋଲିଯିବ। ସେହି ସମୟରେ ଆମ ପାଇଁ ଗୋଟିଏ ଟଙ୍କା ମଧ୍ୟ 1000 ଟଙ୍କା ବରାବର ହେଇଯିବ। ତ ଚାଲନ୍ତୁ ଜାଣିନେବା ସେହି ଧନ ବୃଦ୍ଧିର ଚମତ୍କାରୀ ଉପାୟ, ଯାହାକି ପୋଥିରେ ବର୍ଣ୍ଣିତ ଅଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା।
ଯଦି ଆପଣମାନେ ଏହି ତାବିଜ ଧାରଣ କରିବେ, ତାହେଲେ ଆପଣଙ୍କ ଜୀବନରେ ଯେତେ ମଧ୍ୟ ସମସ୍ୟା ଥିବ, ସେସବୁ ନିଶ୍ଚିତ ଭାବରେ ଦୂର ହେବ। ଏହି ତାବିଜ ପିନ୍ଧିଲେ ଆପଣମାନେ ସମସ୍ତଙ୍କୁ ବଶୀକରଣ, ତା ସହିତ ମୋହିତ କରିକି ରଖିପାରିବେ। ଆପଣଙ୍କ କଥା ସମସ୍ତେ ମାନିବେ। ଆପଣ ଇଣ୍ଟରଭ୍ୟୁ ଦେଉଛନ୍ତି କିନ୍ତୁ ଆପଣଙ୍କୁ ଚାକିରି ହେଉନାହିଁ, ତାହେଲେ ମଧ୍ୟ ଏହି ତାବିଜ ଆପଣ ବ୍ୟବହାର କରିପାରିବେ। ଯଦି ଆପଣ ବିବାହ କରିବା ପାଇଁ ଚାହୁଁଛନ୍ତି, ପ୍ରସ୍ତାବ ଆସୁଛି, ଭାଙ୍ଗି ଯାଉଛି, ଏହି ତାବିଜ ପିନ୍ଧିଲେ ଆପଣଙ୍କର ସେହି ସମସ୍ୟା ଦୂର ହେବ। ଯଦି ଆପଣ କୌଣସି ଦୋକାନ ଦେଇଛନ୍ତି କିମ୍ବା କୌଣସି ବୁଲା ବେପାରୀ ମଧ୍ୟ ହୋଇଥାନ୍ତୁ ନା କାହିଁକି, ସମସ୍ତଙ୍କ ସାମାନ ବିକ୍ରି ହେଉଛି କିନ୍ତୁ ଆପଣଙ୍କର ହେଇପାରୁନାହିଁ କିମ୍ବା ଲାଭ ହେଉନାହିଁ, ତାହେଲେ ମଧ୍ୟ ସେହି ସମସ୍ୟା ଦୂର କରିବା ପାଇଁ ଆପଣ ଏହି ତାବିଜ ବ୍ୟବହାର କରିପାରିବେ। ଯଦି ଆପଣମାନଙ୍କର ଶତ୍ରୁ ଅଛନ୍ତି ଆଉ ଶତ୍ରୁ ଆପଣଙ୍କୁ ହଇରାଣ ହରକତ କରୁଛନ୍ତି, ଏହି ତାବିଜ ପିନ୍ଧିଲେ ଶତ୍ରୁମାନେ ଆପଣଙ୍କଠୁ ଦୂରେଇ ଯିବେ। ତା ସହିତ ଯଦି କୌଣସି ଶତ୍ରୁ ଆପଣଙ୍କ ଉପରେ ମନ୍ତ୍ର ଯନ୍ତ୍ର ତନ୍ତ୍ର ମାଧ୍ୟମରେ ପାଙ୍ଗଣ ନାଶଣ ଯାଦୁ ଟଣା କରୁଛି, ଏହି ତାବିଜ ପାଖରେ ଥିଲେ ସେମାନେ ଆପଣଙ୍କୁ କିଛି ମଧ୍ୟ କରିପାରିବେ ନାହିଁ। ଯଦି କୌଣସି ଜାଗାରେ ଭୂତ ପ୍ରେତ ଅଛନ୍ତି ଆଉ ସେମାନଙ୍କ ପ୍ରତି ଆପଣଙ୍କ ଜୀବନରେ ଭୟ ଥାଏ, ତାହେଲେ ମଧ୍ୟ ଏହି ତାବିଜ ପିନ୍ଧିଲେ ଭୂତ ପ୍ରେତ ଆପଣଙ୍କୁ କିଛି ମଧ୍ୟ କରିପାରିବେ ନାହିଁ। ଯଦି ଆପଣଙ୍କ ଜୀବନରେ ଗ୍ରହ ନକ୍ଷତ୍ରର ଖରାପ ପ୍ରଭାବ ପଡୁଛି, ଏହି ତାବିଜ ପିନ୍ଧିଥିଲେ ଗ୍ରହ ନକ୍ଷତ୍ରର ଖରାପ ପ୍ରଭାବ ପଡ଼ିବ ନାହିଁ, କାହିଁକି ନା ଏହା ଏକ ଅଷ୍ଟଧାତୁ ତାବିଜ। ଯଦି ଆପଣମାନେ କୌଣସି କାମ କରିପାରୁନାହାନ୍ତି, ଯାହା କରିବା ପାଇଁ ଯାଉଛନ୍ତି ସେସବୁରେ ବିଫଳ ହେଉଛନ୍ତି, ତାହେଲେ ଏହି ତାବିଜ ପିନ୍ଧିଲେ ଆପଣମାନଙ୍କର ସର୍ବକାର୍ଯ୍ୟ ସିଦ୍ଧି ହେବ। ଯଦି ଆପଣଙ୍କ ଉପରେ କୌଣସି ବ୍ୟକ୍ତିର ଖରାପ ନଜର ପଡ଼ିଯାଉଛି, ତାହେଲେ ଏହି ତାବିଜ ପିନ୍ଧିଥିଲେ କୌଣସି ବ୍ୟକ୍ତିର ଖରାପ ନଜର ଆପଣଙ୍କ ଉପରେ ପଡ଼ିବ ନାହିଁ। ଏହି ତାବିଜ ଯେକୌଣସି ସ୍ତ୍ରୀ, ଯେକୌଣସି ପୁରୁଷ ସମସ୍ତେ ବ୍ୟବହାର କରିପାରିବେ। ତା ସହିତ ଛୁଆ ପିଲା ମଧ୍ୟ ବ୍ୟବହାର କରିପାରିବେ। ଯଦି ଆପଣମାନଙ୍କୁ ଏହି ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ସେଇ ନମ୍ବରକୁ କଲ୍ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ଆପଣଙ୍କ ଘରକୁ ପଠାଇ ଦେଇପାରିବୁ। କିନ୍ତୁ
ବର୍ତ୍ତମାନ ମୁଁ ଆପଣଙ୍କୁ ଉପାୟ କହୁଛି। ଦେଖନ୍ତୁ, ଏହି ପୋଥିର ଅନୁସାରେ ଗୋଟିଏ ବ୍ୟକ୍ତିକୁ କ'ଣ କରିବାକୁ ପଡ଼ିଥାଏ? 3 ଦିନ ପର୍ଯ୍ୟନ୍ତ ସେ ବ୍ରହ୍ମଚର୍ଯ୍ୟ ପାଳନ କରିବେ। ତାପରେ ଯେଉଁଦିନ ପୂର୍ଣ୍ଣିମା ହେବ, ସେହିଦିନ କ'ଣ କରିବେ? ବ୍ରହ୍ମ ମୁହୂର୍ତ୍ତରୁ ସେ ଶଯ୍ୟା ତ୍ୟାଗ କରିକି ସ୍ନାନ ଇତ୍ୟାଦି କର୍ମ କରିବେ ଏବଂ ଶୁଦ୍ଧ ବସ୍ତ୍ର ପରିଧାନ କରିବେ। ତାପରେ 3ଟି ଗଛର ଚେର ଆଣିବେ ସେହିଦିନ ବ୍ରହ୍ମ ମୁହୂର୍ତ୍ତ ସମୟରେ। ସେଇ ଗଛଟି ହେଲା, ପ୍ରଥମଟା ହେଲା ବେଲ ଗଛ, ଦ୍ୱିତୀୟଟା ହେଲା ଅଁଳା ଗଛ, ଆଉ ତୃତୀୟଟା ହେଲା ଧଳା ଅରଖ ଗଛ। ଏହି ସବୁର ଚେର ବିଧିବିଧାନ ସହିତ ଆଣିବେ। ତାପରେ ଆପଣଙ୍କ ଘରେ ଯେଉଁଠି ପୂଜା କରନ୍ତି, ସେଠି ଆପଣମାନେ ରଖିବେ। କିନ୍ତୁ ତା ପୂର୍ବରୁ କ'ଣ କରିବେ? ପଞ୍ଚାମୃତ ଆପଣ ସେହି ଚେରରେ ଅର୍ପଣ କରିବେ। ତା ସହିତ ଆପଣମାନେ ଗୁଗୁଲ ଧୂପ ସେଠି ପ୍ରଜ୍ୱଳିତ କରିବେ ବା ଗୁଗୁଲ ଧୂପର ଧୂଆଁ ଦେବେ। ତାପରେ ଗୋଟିଏ ହଳଦିଆ କପଡ଼ା ନେବେ, ସେଠି ଗଣ୍ଠି ବାନ୍ଧିକି ସେଇ ଚେର ସବୁ ପୂଜା ସ୍ଥାନରେ ରଖିଦେବେ। ତାପରେ ଏହାର ପ୍ରଭାବରେ ମାତ୍ର 7 ଦିନରେ ଆପଣଙ୍କ ଘରେ କିଛି ନା କିଛି ଚମତ୍କାର ହେବାକୁ ଲାଗିବ। କିନ୍ତୁ ଗୋଟିଏ କଥା ଦେଖନ୍ତୁ, ଏହା ମୁଁ ନିଜେ ମଧ୍ୟ କେବେ ପରୀକ୍ଷା କରିନାହିଁ। କାହିଁକି ନା ଦେଖନ୍ତୁ, ଆମର କାମ ହେଲା ଆପଣମାନଙ୍କୁ ଏହିସବୁ ଶିକ୍ଷା ଦେବା, ଆଉ ଆମେ ଯଦି ଏହିସବୁ ପ୍ରୟୋଗ କରିବୁ, କାହିଁକି ନା ଜଣେ ତାନ୍ତ୍ରିକ କେବେ ହେଲେ ମଧ୍ୟ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଏହିସବୁ ପ୍ରୟୋଗ କରିନଥାନ୍ତି।